କରୋନା ଭାଇରସ ପ୍ରସଙ୍ଗରୁ ବିଶ୍ୱ ସମୁଦାୟର ଧ୍ୟାନ ଏଡ଼ାଇବାକୁ ଚୀନ ନିଜର ପଡ଼ୋଶୀ ଦେଶମାନଙ୍କ ସହ ଶତ୍ରୁତାପୂର୍ଣ୍ଣ ବ୍ୟବହାର ଆରମ୍ଭ କରିଦେଇଛି। କିଛି ଦିନ ପୂର୍ବେ ସିକିମର ନାକୁଲା ଅଞ୍ଚଳରେ ଭାରତ ଓ ଚୀନ ସୈନ୍ୟ ମୁହାଁମୁହିଁ ହୋଇ ହାତାହାତି ହେବା ଖବର ନ ଥମୁଣୁ ଚୀନ ଆଉ ଏକ ଉତ୍ତେଜନା ସୃଷ୍ଟିକାରୀ କାର୍ଯ୍ୟକଳାପକୁ ସାମ୍ନାକୁ ଆଣିଛି। ତେବେ ଲଦାଖରେ ଥିବା ଭାରତ ଚୀନ ସୀମାର ଅତି ନିକଟରେ ଚୀନର ମିଲିଟାରୀ ହେଲିକପ୍ଟର ଉଡ଼ୁଥିବା ସୂଚନା ମିଳିବା ପରେ ଭାରତୀୟ ବାୟୁସେନା ତୁରନ୍ତ ନିଜର ଲଢୁଆ ବିମାନ ସେଠାକୁ ପଠାଇଥିଲା। ଚୀନର ହେଲିକପ୍ଟର ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ପଇଁତରା ମାରୁଥିବାରୁ ସୀମାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ହେଲିକପ୍ଟରଟି ସୀମା ଅତିକ୍ରମ କରିନଥିବା ବୋଲି ଭାରତୀୟ ବାୟୁସେନା ପକ୍ଷରୁ କୁହାଯାଇଛି। ଚୀନର ହେଲିକପ୍ଟର ଚୀନ ସୀମାରେ ଓ ଭାରତୀୟ ଲଢୁଆ ବିମାନ ନିଜ ସୀମା ଭିତରେ ରହି ଲଢୁଥିବାର ସୂଚନା ମିଳିଛି। ଏହା ଏକ ନିୟମିତ ବ୍ୟାପାର ବୋଲି ବାୟୁସେନା କହିଛି। ତେବେ ଯୁଦ୍ଧ କରିବା ପାଇଁ ସୈନ୍ୟମାନଙ୍କୁ ଉସକାଉଥିବା ଭଳି ଏଭଳି କାର୍ଯ୍ୟ କରାଯାଇଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। Bureau report, DTV Odia.